ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି, କିନ୍ତୁ ବହୁତ ଗରମ ହେଉଛି। ଆଉ ଆଜି ତ ଦେଖିପାରୁଥିବେ ଖାଇବାରେ କ'ଣ କ'ଣ ଅଛି ମେନୁ। ଆଉ ଏଇଟା ହେଉଛି ମିକ୍ସ ଭେଜ୍, ଏଇଟା ଜହ୍ନି ଚିଙ୍ଗୁଡ଼ି ମାଛ ଆଳୁ ପୋସ୍ତ, ଏଇଟା ଡାଲି, ଏଇଟା ଛେଞ୍ଚଡ଼ା ଶାଗ ଛେଞ୍ଚଡ଼ା, ମାଛ ତେଲ ଝାଳ, ମାଛ ଲାଲ ଲାଲ ଝୋଳ, ଗୋଟେ ଲାଞ୍ଜ ନେଇଛି, ଗୋଟେ ପିସ୍ ପାମ୍ପଡ଼। ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ଦେବେ, ବହୁ ମାତ୍ରାରେ ସେୟାର କରିବେ। ତାହେଲେ ଖାଇବା ଷ୍ଟାର୍ଟ କରୁଛି। ଆଗେ ଡାଲି ଦେଇ ଖାଇବା। ଏତେ ଗରମ ହେଇଛି। ତରକାରୀ ତ ଭଲ ହେଇଛି ନା? ଏତେ ଖାଇହେବନି, କଡ଼ା ହେଇଛି ନା। କାଜୁ। ଚିଙ୍ଗୁଡ଼ି ମାଛ। ଏଟା ଜହ୍ନି ଚିଙ୍ଗୁଡ଼ି ମାଛ ପୋସ୍ତ ହେଇଛି।
ଗରମ, ଝାଳ ବୁଡ଼ିଉଛି। ଏତେ ଜୋର ଗରମ ହେଇଛି, ଦେଖ ମୋ ଫେସ୍ର କେତେ ଝାଳ ବୁଡ଼ୁଛି, ସେଇଠୁ ଆପଣମାନେ ଜାଣିପାରୁଥିବେ କେତେ ଜୋର ଗରମ ହେଇଛି। ବହୁତ ଜୋର ଗରମ। ହଁ, ପାମ୍ପଡ଼ ଖାଇଦେ। ଅବସ୍ଥା ପୁରା ଖରାପ। ଏତେ ସୁନ୍ଦର ସୁନ୍ଦର ତରକାରୀ ହେଇଥିଲା, ଗରମ ପାଇଁ ପୁରା ବର୍ବାଦ ହେଇଗଲା। ଭାବୁଥିଲି ଯେ ଏତେ ଖାଇଦେବି। ସେ ଯେଉଁ ମେଡ଼ିସିନ ସବୁ ଖାଇଛି ନା, ପାଟି ପୁରା ଖାର। ରହୁଛି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ବାଏ।